ନମସ୍କାର, ଜୟ ଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର ବଡ଼ ଖବର। କରୋନା ପାଇଁ ଦେଶର 22 ରାଜ୍ୟର ପ୍ରାୟ 80 ସହର ଲକଡାଉନ୍। ଆସନ୍ତା 31 ଯାଏଁ ରାଜଧାନୀ ଦିଲ୍ଲୀ ଲକଡାଉନ୍। ମାର୍ଚ୍ଚ 31 ଯାଏଁ ସବୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ। କରୋନା ମୁକାବିଲା ପାଇଁ ଦିଲ୍ଲୀରେ ଲାଗୁ ହୋଇଛି ଲକଡାଉନ୍। ଏନେଇ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ସ୍ଥିତି ମାର୍ଚ୍ଚ 31 ତାରିଖ ଯାଏଁ ଲାଗୁ ରହିବ। ଆଜି ସକାଳ 6ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏଁ ଦିଲ୍ଲୀରେ ଲାଗୁ ରହିବ ଏହି ଲକଡାଉନ୍ ସ୍ଥିତି। ଏହି ସମୟ ମଧ୍ୟରେ ସମସ୍ତ ଅନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରାଯାଇଛି। ଅନ୍ତଃରାଜ୍ୟ ବସ୍ ସେବା ସହିତ ମେଟ୍ରୋ ସେବାକୁ ବି ବନ୍ଦ କରାଯାଇଛି। ବନ୍ଦ ରହିବ ସମସ୍ତ ଦୋକାନ ବଜାର, ବାଣିଜ୍ୟିକ ସଂସ୍ଥାନ, କାରଖାନା, ଅଫିସ, ସାପ୍ତାହିକ ହାଟ, ଧାର୍ମିକ ସ୍ଥଳ, ନିର୍ମାଣ କାମ। ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ। କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି କଟକଣା ବି ଲାଗିଛି। ତେବେ ଏହି ଲକଡାଉନ୍ ସମୟରେ ଦିଲ୍ଲୀ ବିମାନ ବନ୍ଦରରୁ ଘରୋଇ ବିମାନ ସେବା ଜାରି ରହିବ ଏବଂ ବିମାନ ବନ୍ଦର ଖୋଲା ରହିବା ନେଇ ସୂଚନା ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଲକଡାଉନରୁ ରାସନ ସାମଗ୍ରୀ, ଔଷଧ ଦୋକାନ, ଥାନା, ଅଗ୍ନିଶମ ଡାକ୍ତରଖାନା, ଗଣମାଧ୍ୟମ କାର୍ଯ୍ୟାଳୟ ବାଦ ପଡ଼ିବ। ଲକଡାଉନ୍ ସମୟରେ ସମସ୍ତ ସରକାରୀ ତଥା ବେସରକାରୀ କର୍ମଚାରୀଙ୍କ ଦରମା କାଟ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେହିପରି ଉତ୍ତରପ୍ରଦେଶରେ କରୋନା ସ୍ଥିତିକୁ ଦେଖି ରାଜ୍ୟର 15 ସହରରେ ଲକଡାଉନ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବଢ଼ୁଥିବା କରୋନା ସ୍ଥିତିକୁ ମୁକାବିଲା କରିବାକୁ ସାମାଜିକ ଦୂରତାକୁ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି କାରଣରୁ ଆଜି ସକାଳ 6ଟାରୁ 25 ତାରିଖ ଯାଏଁ ୟୁପିରେ ଲକଡାଉନ୍ ଲାଗୁ କରାଯାଇଛି। ଆଗ୍ରା, ଲକ୍ଷ୍ନୌ, ମୁରାଦାବାଦ, ଆଜମଗଡ଼, କାନପୁର, ମିରଟ, ପ୍ରୟାଗରାଜ, ବାରାଣାସୀ ପରି 15 ସହରରେ ଏହି ଲକଡାଉନ୍ ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ଖୋଲା ରହିବ। ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। କୌଣସି ସମୟରେ ଅତି ଜରୁରୀ ସ୍ଥିତି ଦେଖାଦେଲେ ଉତ୍ତରପ୍ରଦେଶ ପୋଲିସର ହେଲ୍ପଲାଇନ୍ ନମ୍ବରକୁ ଯୋଗାଯୋଗ କରିବାକୁ କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ସ୍ଥିତି ଏବେ ନିୟନ୍ତ୍ରଣ ରହିଥିଲେ ବି ଆଗାମୀ ଦିନଗୁଡ଼ିକରେ ପରିସ୍ଥିତିକୁ ଦେଖି ଏବେ 15 ସହରରେ ଲକଡାଉନ୍ ଲାଗୁ କରାଯାଇଥିବା କହିଛନ୍ତି ଆଦିତ୍ୟନାଥ। ଲକଡାଉନ୍ ସମୟରେ ଉତ୍ତରପ୍ରଦେଶ ପୋଲିସ ଆବଶ୍ୟକ ପେଟ୍ରୋଲିଂ କରି ସ୍ଥିତି ଉପରେ ନଜର ରଖିବ। 3000 ପୋଲିସ ଗାଡ଼ି ସହିତ 4000 ପୋଲିସ ବାଇକ୍ ଏହି ପେଟ୍ରୋଲିଂରେ ନିୟୋଜିତ ରହିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।